ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ଓପନ୍ ଫାର୍ମରେ କେମିତି ବ୍ରୁଡ଼ିଂ କରାଯାଉଛି ଆଉ ବ୍ରୁଡ଼ିଂ କ'ଣ, ସେ ବାବଦରେ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଆଶା କରିବି ଯେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମ ଟପିକ୍ ଉପରକୁ। ଆମେ ପ୍ରଥମେ ଜାଣିବା ଯେ ବ୍ରୁଡ଼ିଂ କାହାକୁ କୁହାଯାଏ। ବ୍ରୁଡ଼ିଂ ଆପଣମାନେ ଦେଖିଥିବେ, ଯେଉଁ ଘରେ ଯେତେବେଳେ ଗୋଟେ କୁକୁଡ଼ାଟେ ଅଣ୍ଡା ଦିଏ, ଅଣ୍ଡା ଦେଲା ପରେ ଯେଉଁ ଛୁଆଟା ଫୁଟେ, ଫୁଟିଲା ପରେ ଉଷୁମ ପଶେ, ତାକୁ ହିଁ ଆକ୍ଚୁଆଲି କୁହାଯାଏ ବ୍ରୁଡ଼ିଂ। ଆମର ଯେହେତୁ ଇଏ ଯେଉଁ ଚିଆଁ ସବୁ ହ୍ୟାଚିଂ ହେଇକି ସିଧା ପଳେଇ ଆସୁଛନ୍ତି ଫାର୍ମକୁ, ଆଉ ଏଠି ତ ତାଙ୍କର ମା ନାହିଁ ଯେ ତାଙ୍କୁ ଉଷୁମ ଦେବ, ଆଉ ସେଥିପାଇଁ ଆମେ ଏଠି ଆର୍ଟିଫିସିଆଲ୍ ବ୍ରୁଡ଼ର ୟୁଜ୍ କରନ୍ତି। ଆର୍ଟିଫିସିଆଲ୍ ବ୍ରୁଡ଼ର ଭିତରେ ଆମର ଇଲେକ୍ଟ୍ରିକ୍ ବ୍ରୁଡ଼ର ଅଛି, ଗ୍ୟାସ୍ ବ୍ରୁଡ଼ର ଅଛି। ଆମେ ଯେଉଁ ସାଧାରଣତଃ ଯେଉଁ ଫାର୍ମରେ ଦେଖନ୍ତି, ଯେଉଁ ଇଲେକ୍ଟ୍ରିକ୍ ବଲ୍ ୟୁଜ୍ କରିକି ଚାଷୀ ଭାଇମାନେ ଯେଉଁ ୱାନ୍ ଡେର ଚିକ୍କୁ ଆଣିକି ତାକୁ 14 ଦିନ ପର୍ଯ୍ୟନ୍ତ ମାନେ ବ୍ରୁଡ଼ିଂ କରିଥାନ୍ତି। ଆଜି ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ କେମିତି ସେ କୁକୁଡ଼ାକୁ ଏଠି ମ୍ୟାନେଜମେଣ୍ଟ କରୁଛନ୍ତି ଯେଉଁ 14 ଦିନ ପର୍ଯ୍ୟନ୍ତ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏ ଯେଉଁ କୁକୁଡ଼ା ଆମେ ଦେଖୁଛନ୍ତି, ଇଏ କେତେ ଦିନର ଇଏ?
25 ତାରିଖ ପଡ଼ିଛି, ଆଜି ହେଲା 29 ତାରିଖ, 4 ଦିନ କୁକୁଡ଼ା।
4 ଦିନର କୁକୁଡ଼ା। ଯେଉଁ ଗୋଟେ ଦିନର ଯେତେବେଳେ ଫାଷ୍ଟ ଯେଉଁଦିନ ଚିଆଁ ଆସି ପହଞ୍ଚିଗଲା ଆପଣଙ୍କ ଫାର୍ମକୁ, ତାପରେ ଆପଣଙ୍କର କେମିତି ଟ୍ରିଟମେଣ୍ଟ କରୁଛନ୍ତି ଚିଆଁ?
ଚିଆଁ ଆସିବା ପୂର୍ବରୁ କମ୍ପାନୀ ଫୋନ୍ କରିଦେଲେ, ଆସିକିରି ସୁପରଭାଇଜର ଦେଖିଲେ ଯେ ଚାରିକଡ଼ ଟିଣି ଦେଇକି ଗୁଲେଇ କରାଗଲା। ଛଅଟା ଛଅଟା ଗୁଲେଇ କରି ପ୍ରତ୍ୟେକ ଗୁଲେଇରେ ସମାନ ଭାଗରେ 2372 କୁକୁଡ଼ା ଛଡ଼ାଗଲା। ଛାଡ଼ିକିରି ଆଉ ପେପର ତୁଷ ଦେଇକିରି ପେପର ଦେଇକିରି ଛାଡ଼ି ଦିଆଗଲା। ଛାଡ଼ିଦେଲା ପରେ ତାକୁ ଆମର ଗ୍ଲୁକୋଜ୍ ପାଣି ଦିଆଗଲା। ଦେଲା ପରେ ଘଣ୍ଟେରୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଆମକୁ ତାକୁ ଦାନା ଦିଆଯାଇ, ଦାନା ଦିଆଗଲା। ତାପରେ ଏମିତି 4 ଦିନ ପରେ ତାକୁ ଆଉ ଟିକେ ବଢ଼ାଗଲା। 7 ଦିନ ପରେ ଭ୍ୟାକ୍ସିନ୍ ପରେ ଆଉ ଟିକେ ବଢ଼ା ହେବ। କିନ୍ତୁ ଯେତେବେଳେ କି ଥଣ୍ଡା ପାଗ ଆସିବ, ଯେତେ ଥଣ୍ଡା ଲାଗିଗଲା ତାଙ୍କ ଦେହରେ, ଜାଣିପାରେ ଆମେ କେମିତି ଗୋଟେ ଜାଗାରେ ଢୁଳା ହେଇଯିବେ, ଜମା ହେଇଯିବେ।
ଗୋଟେ ଜାଗାକୁ ସବୁ ପଳେଇ
ଗୋଟେ ଜାଗାରେ ପଳେଇ ଆସିବେ ଯେଠି ଲାଇଟ୍ ପଡ଼ିବ। ସେଥିପାଇଁ ତାକୁ ଆମେ କି କରାହୁଏ, ହେଲୋଜିନ୍ କିମ୍ବା 200 ପାୱାର ଭୋଲ୍ଟେଜ୍ ବାଲ୍ବ ଦେଇକିରି ତାକୁ ମାନେ ତାର ଯେଉଁ ଉଚିତ ପାୱାର ଉଷୁମ ଉଷୁମ ଦେଇକିରି ଯତ୍ନ ସରକାର ଯଥାଶକ୍ତି ରଖା ହୁଏ।
ଉଷୁମଟା
ରାତିରେ ଯେଉଁ ଗୋଟେ ଜାଗାରେ ଢୁଳା ହେଇଯିବ, ଆମେ ସବୁ ତାକୁ ଏ ବାଡ଼ିରେ ଗୁଡ଼ିରେ ବୋତଲ ପୁରେଇକି ଝୁଣଝୁଣି ବାଡ଼ି ଭଳିଆ କରିକି ହଲେଇ ଦେଲା ମାନେ ସେମାନେ ସବୁଗା ଯେ ଯାହାର ଦୁରିଆକୁ ପଳେଇ ଯାଆନ୍ତି, ଯାହାଫଳରେ କି ସେ ମାନେ ଫାଙ୍କା ଫାଙ୍କା ରହିଲା ପରେ ତାଙ୍କର ଜଳବାୟୁ ପବନ ତାର ଦେହରେ ଠିକ୍ ପାଇଲା ପରେ ଆମକୁ ଟିକେ ଖୁସି ଲାଗେ। ଆଉ ଗୋଟେ ଜାଗାରେ ଢୁଳା ହେଇଗଲା, ମରାମରି ହେଇଯାଏ, ଝାଙ୍କା ମରା ହେଇକି।
ସେ ମରିଗଲେ ପୁଣି ଲସ୍।
ମରିଗଲେ ପରେ ଲସ୍।
ଆଉ ବର୍ତ୍ତମାନ ତ ଯେଉଁ ଖରା ହେଉଛି ଆପଣଙ୍କର, ସେଇ ସାଇଡ଼୍ଟା ଟିକେ ଖରା ଟିକେ ଅଧିକା ପଡ଼ୁଛି, ଏଇ ସାଇଡ଼୍ ଟିକେ ଛାଇ ଅଛି, ବେଶୀ ଟିକେ ଥଣ୍ଡା ଅଛି। ସବୁ କୁକୁଡ଼ା ଗୋଟେ ସାଇଡ଼୍କୁ ସବୁ ପଳେଇ ଆସୁଛନ୍ତି।
ମଣିଷ ଯେମିତି ଖରା ବର୍ଷା ସହିପାରେନି, ସେଟା ଆହୁରି ତାକୁ ସୌଖିନ ଜିନିଷ। ଯେମିତିକି ଯଦି ସେଠି ଥଣ୍ଡା ଯଦି ତାଙ୍କ ଦେହ ପାଇଁ ଉତ୍ତମ, ସେଇଠି ସେ ଜାଗାକୁ ଛାଇ ଆଡ଼କୁ ଚାଲି ଯାଉଛନ୍। ଯେଠି ସୂର୍ଯ୍ୟକିରଣ ତାପଟା ପଡ଼ୁଛି, ସେଠୁ ପଳେଇ ଯାଉଛନ୍। ଯାହାଫଳରେ କି ସେଠି ସୂର୍ଯ୍ୟକିରଣ ଇଏ ହେଇଗଲା ପରେ ସେଠି ବି ରାତିରେ ଟୋଟାଲ୍ ଜାଗାରେ ସମାନ ହେଇକରି ବସି ଯାଉଛନ୍ ଏବେ।
ତାହେଲେ ବ୍ରୁଡ଼ିଂରେ ଆମର କିଛି ବେଶୀ କାମ ନାହିଁ, ଖାଲି ଖାଦ୍ୟ ଦେବାର ଅଛି, ପାଣି ଦେବାର ଅଛି, ତାପରେ ଖାଲି ଦେଖିବାର ଅଛି କୁକୁଡ଼ା ଗୋଟେ ଜାଗାରେ ଗ୍ୟାଦରିଂ ହେଇଯାଉଛନ୍ କି ନାହିଁ।
ବାସ୍।
ଯଦି ଗୋଟେ ଜାଗାରେ ରହିଯାଉଛନ୍, ତାହେଲେ ତାକୁ ଟିକେ ଗୋଡ଼େଇ ଗୋଡ଼ା ଦେଇକି ଟିକେ ସାଇଡ଼୍ କରିଦେବାର।
ଆମର ହଁ, ନିଜର ଯେମିତି ତାଙ୍କର ଆମେ ଯେମିତି ଛୁଆ ଯତ୍ନ କରେ ବାପା ମା ଭଳିଆ, ଛୁଆ ତ ମାଗିପାରିବନି କି ଖାଦ୍ୟ ଦେଇ କହିପାରିବନି, ଆମକୁ ଜାଣିଦେବ ଏଇ ଟାଇମ୍ରେ ତାକୁ ଏଇ ଟାଇମ୍ ଦେଇଦେବ, ଏଇ ଟାଇମ୍ ସୁପରଭାଇଜର ଆମକୁ କହିଦେଇଛନ୍ ଯେ ଏଇ ଟାଇମ୍ରେ ତାକୁ ଏମିତି ଦେବ, ଏମିତି ଏମିତି କରିବ, ସେଇ ହିସାବରେ ଆମେ ଯଥାଶକ୍ତି ଯତ୍ନ ସହକାରେ କରୁଛେ। ସେ ଭିତରେ ବି ଧର କେତେବେଳେ ଧର ଶୋଇଯାଉଛେ, ଗୋଟେ ଅଧେ ସେମିତି ଏଇ ହେଉଛି, ସେଇଟା ତ କହିବ ଯେମିତି ଚାଷ କରାଯାଉଛି ସବୁ ତ ସମାନ, ସବୁ ଜାଗାରେ ସମାନ ହୁଏ।
ସେମିତି ତ ରହିବ ହେଲା।
ସେଥିରେ ଯଥାଶକ୍ତି ଚେଷ୍ଟା କରାହେଉଛି, ତାପରେ ଯାହା ହଉ।
ହୁଁ ହୁଁ 14 ଦିନ ପରେ ପୁରା ପୁରା ଖୋଲି ଦିଆଯିବ।
ପୁରା ଖୋଲି ଦିଆଯିବ, ଖୋଲି ଦିଆଯିବ, ପାଣି ଟେଙ୍କା ଲଗାଯିବ, ଦାନା ସବୁ ଫିଡ଼ିଂ ଲଗା ସବୁ ଲଗା ହେବ, ଦାନା ଆମର ପାଣି ଅନଲାଇନ୍ ଯିବ, ଦାନା ସେଠି ପ୍ରତ୍ୟେକ ଇଏ ଦିଆଯିବ ସେ।
ମାନେ ପୁରା ଫାର୍ମଟାକୁ ପୁରା ସେଟ୍ କରିଦିଆଯିବ।
ଫ୍ରି। ସେଟ୍ ଫ୍ରି କରିଦିଆଯିବ। କୁକୁଡ଼ା ଯେମିତି ଫ୍ରିରେ ବୁଲାବୁଲି, ଖିଆ ପିଆ ହେନ୍ ତେନ୍ ଫ୍ରିରେ ବୁଲିଲା ପରେ ତାଙ୍କର ଇଏଟା ଆସିବ।
ତାପରେ ଆପଣଙ୍କର ତ ଲିଫ୍ଟ ହେବା ପାଇଁ ଲାଗିଯାଉଛି ଟୋଟାଲ୍ ଉପରେ 45 ଦିନ।
ପଞ୍ଚା ଆମର 35 ଦିନ, 35 ଦିନ ଭିତରେ ମାଲ ଉଠିଯିବ।
45 ଦିନ ଭିତରେ ଆଉ। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆମ ଯେଉଁ ବ୍ରୁଡ଼ିଂ ବାବଦରେ କିଛିଟା ଯେମିତି ଆପଣ ଯେଉଁ କେଉଁ ଟାଇପ୍ର ବ୍ରୁଡ଼ିଂ କରୁଛନ୍ତି ଆପଣ ଆମକୁ ଜଣେଇଲେ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କ ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।